ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି, ଆଉ ଏହା ସହ ଆରମ୍ଭ ହୋଇଛି ପୂର୍ବତନ କ୍ରିକେଟରଙ୍କ ବୟାନବାଜି। କିଏ ବିଶ୍ୱକପ୍ ଜିତିବ ତାହାକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ 2011 ବିଶ୍ୱକପ୍ର ହିରୋ ଯୁବରାଜ ସିଂଙ୍କ ବାପା ଜଗରାଜ ସିଂଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ 2019 ବିଶ୍ୱକପ୍ରେ ଭାରତର ପରାଜୟ ପଛର କାରଣ ସେ କହିଛନ୍ତି। ଆଉ ଏଥିପାଇଁ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ସିଧାସଳଖ ଦାୟୀ କରିଛନ୍ତି। ଭିଡ଼ିଓରେ ଜଗରାଜ କହିଛନ୍ତି, "ମୋର ରକ୍ତ ଗରମ ହୋଇ ଉଠୁଛି। 2019 ବିଶ୍ୱକପ୍ ସେମିଫାଇନାଲରେ ଧୋନି ଜାଣିଶୁଣି ଭଲ ବ୍ୟାଟିଂ କରିନଥିଲେ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ ପରାଜିତ ହୋଇଥିଲା। ଧୋନି ଆଦୌ ଚାହୁଁନଥିଲେ ଯେ ଅନ୍ୟ କେହି ଅଧିନାୟକ ଭାରତ ପାଇଁ ବିଶ୍ୱକପ୍ ଜିତନ୍ତୁ ବୋଲି।" ଜଗରାଜ କହିଛନ୍ତି, ଗୋଟିଏ ପଟରେ ରବୀନ୍ଦ୍ର ଜାଡେଜା ସାହସିକତା ସହିତ ବ୍ୟାଟିଂ କରୁଥିଲେ ଏବଂ ଭାରତକୁ ବିଜୟର ନିକଟତର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଅନ୍ୟପଟେ ଧୋନି ନିଜର ଦକ୍ଷତା ଅନୁଯାୟୀ ବ୍ୟାଟିଂ କରିନଥିଲେ। ଯଦି ଧୋନି ନିଜ କ୍ଷମତାର 40% ମଧ୍ୟ ଖେଳିଥାନ୍ତେ, ତେବେ ଭାରତ 48 ଓଭରରେ ମ୍ୟାଚ୍ ଜିତିଥାନ୍ତା। ଧୋନିଙ୍କ ବ୍ୟାଟିଂକୁ ନେଇ ଜଗରାଜ କହିଛନ୍ତି, ଯେତେବେଳେ ଧୋନି ଚେନ୍ନାଇ ପାଇଁ ବ୍ୟାଟିଂ କରନ୍ତି, ସେତେବେଳେ 15 ବଲ୍ରେ 40, 20 ବଲ୍ରେ 50 ରନ୍ କରନ୍ତି। ସେତେବେଳେ ଛକା ଚୌକାର ବର୍ଷା କରନ୍ତି। କିନ୍ତୁ ବିଶ୍ୱକପ୍ରେ ସେହି ସ୍ଲଟ୍ରେ ବଲ୍ ପଡ଼ିଥିଲେ ମଧ୍ୟ ଧୋନି କାହିଁକି ଖେଳିପାରୁନଥିଲେ, ଏ ବିଷୟରେ ବିରାଟ କୋହଲି ପର ମୁହୂର୍ତ୍ତରେ ବୁଝିପାରିବେ ନିଶ୍ଚୟ। 2019 ବିଶ୍ୱକପ୍ ସେମିଫାଇନାଲରେ ଧୋନି 50 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଶେଷ ଆଡ଼କୁ ଧୋନି ମ୍ୟାଚ୍ ଜିତେଇବେ ବୋଲି ସମସ୍ତଙ୍କ ଆଶା ଥିଲା, କାରଣ ବିଶ୍ୱର ଶ୍ରେଷ୍ଠ ଫିନିସର ଭାବେ ଜଣାଶୁଣା ଥିଲେ ଧୋନି। କିନ୍ତୁ ଧୋନି ରନ୍ ଆଉଟ୍ ହୋଇ ଫେରିବା ସହ ଭାରତର ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ ହୋଇଥିଲା। ତେବେ 2019 ବିଶ୍ୱକପ୍ର ପରାଜୟ ପାଇଁ ଧୋନିଙ୍କୁ ଦାୟୀ କରିବା ସହ ବର୍ଷିଛନ୍ତି ଜଗରାଜ। ଧୋନିଙ୍କୁ ନେଇ ବିବାଦୀୟ ବୟାନ ଦେବା ଜଗରାଜଙ୍କ ପାଇଁ ନୂଆ ନୁହେଁ। ଏହା ପୂର୍ବରୁ ଅନେକ ଥର ଧୋନିଙ୍କ ଉପରେ ବର୍ଷିଛନ୍ତି ଜଗରାଜ। ଟିମ୍ ଚୟନରେ ଧୋନି ପକ୍ଷପାତ କରୁଥିବା ଅଭିଯୋଗ ଆଣିଥିଲେ ଜଗରାଜ। ଏପରିକି ଧୋନିଙ୍କ ଅଧିନାୟକତ୍ୱରେ ଯୁବରାଜ ସିଂଙ୍କୁ କମ୍ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳୁଛି ବୋଲି କହିଥିଲେ ଜଗରାଜ। ଏହାକୁ ନେଇ ଜୋର ଧରିଥିଲା ବିବାଦ।